6 ମାସରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ। ପ୍ରଥମ ଚନ୍ଦ୍ରଗ୍ରହଣ ଆଉ ମାତ୍ର 10 ଦିନ ପରେ, ଆଉ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ିବ ଆର ବର୍ଷ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ। ଦୁଇ ଦୁଇଟି ଚନ୍ଦ୍ରଗ୍ରହଣକୁ ନେଇ କିଛି ଜ୍ୟୋତିର୍ବିଦ ଶୁଭ ଅଶୁଭର ଗଣନା କରିଛନ୍ତି। କିଛି ଜ୍ୟୋତିର୍ବିଦ କହିଛନ୍ତି ଏହା ଦେଶ ପାଇଁ ଶୁଭଙ୍କର ନୁହେଁ। ଆଉ କିଛି ଜ୍ୟୋତିର୍ବିଦ କିନ୍ତୁ କହିଛନ୍ତି ଯେ ଦେଶ ପ୍ରତି ଅମଙ୍ଗଳ ହେବା ଭଳି କୌଣସି ତଥ୍ୟ ପଞ୍ଜିକାରେ ଉଲ୍ଲେଖ ନାହିଁ। ସେପଟେ ଗ୍ରହଣ ଗ୍ରାସ ମୋକ୍ଷ ସହିତ ଆସିଲା ପାକତ୍ୟାଗ ଓ ଦେବନୀତିର ସମୟ।
ସେପ୍ଟେମ୍ବର 7 ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ପଡ଼ିବ ଚନ୍ଦ୍ରଗ୍ରହଣ। ଏଥିସହ ଆସନ୍ତା ବର୍ଷ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି କିଛି ଜ୍ୟୋତିର୍ବିଦ ଗଣନା କରିଛନ୍ତି। ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି। ଗଜପତି ମହାରାଜଙ୍କ ଜ୍ୟୋତିଷ ଉଭୟ ଗ୍ରହଣ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, ଏହି ଦୁଇଟି ଯାକ ଗ୍ରହଣ ପୂର୍ଣ୍ଣଗ୍ରାସ ହେଉଥିବାରୁ ଏହା ଦେଶ ପାଇଁ ଆର୍ଥିକ ସମସ୍ୟାଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ଅସ୍ଥିରତା, ଦେଶ ଦେଶ ମଧ୍ୟରେ ସମ୍ପର୍କରେ ଫାଟ, ଦରଦାମ ବୃଦ୍ଧି ଭଳି ସ୍ଥିତି ଉପୁଜାଇବ।
ଯେହେତୁ ଦୁଇଟା ଗ୍ରହଣ 6 ମାସ ଅନ୍ତରରେ ଏବଂ ପ୍ରଭୁଙ୍କର ଶୁଭ ଦିବସରେ ହେଉଅଛି, ଏଇଟା ଆମର ପୃଥିବୀ ପୃଷ୍ଠକୁ ବିଶେଷ ଶୁଭକାରକ ନୁହେଁ। ଏ ରାହୁ ଚନ୍ଦ୍ର କେତୁ ଯୁକ୍ତ ହେଇକରି ହେଉଛନ୍ତି, ସେଇଟା କେତୁ ମଙ୍ଗଳ ଯୁକ୍ତ ହେଇକରି ହେଉଛନ୍ତି। ଏହା ପକ୍ଷରେ ମାନେ ଶସ୍ୟରେ ହାନି, ବାତ୍ୟା, ମରୁଡ଼ି, ଆଉ ଦେଶରେ ଦେଶରେ ମଧ୍ୟ ମନାନ୍ତର ଦ୍ୱନ୍ଦ୍ୱ, ଏସବୁ ପ୍ରଜାମାନଙ୍କ ପ୍ରତି ପୀଡ଼ା ଏସବୁ ରହିବ।
ତାହାକୁ ଆକଳନ କରି ସେମାନେ ଯାହା ପୂର୍ବାନୁମାନ କରିଥିଲେ ଯେ ଆମର ଉତ୍ତର ଉତ୍ତର ପୂର୍ବାଞ୍ଚଳର ଅଞ୍ଚଳରେ ଭୂସ୍ଖଳନ, ବନ୍ୟା ଆଦି ସଂଗଠିତ ହେବ ଏବଂ ଆଗ୍ନେୟାସ୍ତ୍ର ବା ମାରଣାସ୍ତ୍ର ପ୍ରୟୋଗ ହେବ, ଅଗ୍ନି ଉଦ୍ଗୀରଣ ହେବ, ରାଜ୍ୟ ଦେଶ ଦେଶ ଭିତରେ ଶତ୍ରୁତା ସୃଷ୍ଟି ହେବ, ତା ତ ସବୁ ମଧ୍ୟ ଆସ୍ତେ ଆସ୍ତେ କିଛି ନା କିଛି ସତ୍ୟ ହୋଇସାରିଛି।
ସେପ୍ଟେମ୍ବର 7ରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଯୋଗୁଁ ସେଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ପାଗତ୍ୟାଗ ସହ ଦେବନୀତି ନିଷେଧ ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବା ସହ ମଧ୍ୟରାତ୍ର 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ଘଣ୍ଟା ପରେ ଗ୍ରହଣ ସର୍ବମୋକ୍ଷ ହେବ। ତେଣୁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଦେବକାର୍ଯ୍ୟ ସହ ଖାଦ୍ୟ ଗ୍ରହଣ କରିପାରିବେ। ଚନ୍ଦ୍ରଗ୍ରହଣକୁ ନେଇ ଶ୍ରୀମନ୍ଦିରରେ କେଉଁ ସ୍ୱତନ୍ତ୍ର ନୀତିକାନ୍ତି ହେବ, ସେ ନେଇ ସେପ୍ଟେମ୍ବର 2ରେ ଛତିଶା ନିଯୋଗ ଓ ସେପ୍ଟେମ୍ବର 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ଥିବା ଶୁଭ ଅଶୁଭ ସମ୍ପର୍କରେ ପଞ୍ଜିକାରେ କୌଣସି ତଥ୍ୟ ଉଲ୍ଲେଖ ନଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ନରେଶ।